ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜ ଘରେ ସୁଖ ସମୃଦ୍ଧିର ସରଳ ଉପାୟ। ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ ଓ ତୁଳସୀ ଗଛ ଲଗାନ୍ତୁ ଓ ସର୍ବଦା ସେଥିରେ ପାଣି ଦିଅନ୍ତୁ। ଯଦି ତୁଳସୀ ଗଛର ବୃଦ୍ଧି ହୁଏ, ତେବେ ବହୁତ ଭଲ ଲକ୍ଷଣ। ପୂଜାରେ ତମ୍ବା ବାସନ ସର୍ବଦା ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ଆଙ୍ଗୁଠିରେ ତମ୍ବା ମୁଦି ପିନ୍ଧିବା ଦରକାର। ପୂଜା କରିବା ବେଳେ ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ ଓ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହରେ ଭଲ ହୋଇଥାଏ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ଉଚିତ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଓ ସ୍ନାନ କରିବା ଉଚିତ। ଘରର ଏରୁଣ୍ଡି ବନ୍ଧରେ କେବେ ବସନ୍ତୁ ନାହିଁ। ବାଥରୁମ୍ କବାଟ ସବୁବେଳେ ଦିଅନ୍ତୁ। ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ହିଁ ଆସନ୍ତୁ। ପ୍ରତ୍ୟେକ ଦିନ ଅମୃତ ସ୍ନାନ କରନ୍ତୁ। ସ୍ନାନ ପରେ ହିଁ ରୋଷେଇ କରନ୍ତୁ। ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖୁଥିବା ଜାଗାକୁ ଖାଲି କରିବା ଉଚିତ ନୁହେଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା।